ନମସ୍କାର, ମୁଁ ଆପଣଙ୍କୁ ଆଜି ବଲାଙ୍ଗୀର ଜିଲ୍ଲାର ଏକ ଦୃଶ୍ୟ ଦେଖେଇବି। ବଲାଙ୍ଗୀର ଜିଲ୍ଲାରେ ଆପଣ ଜାଣିଥିବେ ବା ପଶ୍ଚିମ ଓଡ଼ିଶାର ଜଣେ ଚର୍ଚ୍ଚିତ ସାମ୍ବାଦିକ ଭାଇ ଆମର ମୋର ସମୟାର ନିବେଶ ପାଣିଗ୍ରାହୀ, ତାଙ୍କ ସହିତ ଏକ ବିଡ଼ିଓଙ୍କର କଣ୍ଟ୍ରୋଭର୍ସି ହେଇଥିଲା ଯେତେବେଳେ ସେ ଲୋକଙ୍କ ସମସ୍ୟାକୁ ନେଇକି ପଚାରୁଥିଲେ। ତ ସେ କଣ୍ଟ୍ରୋଭର୍ସିଟା କ'ଣ ଥିଲା, ମୁଁ ପ୍ରଥମେ ସେ ଭିଡ଼ିଓଟି ଚଲେଇବି, ତାପରେ ଆଲୋଚନା କରିବା।
ମୋର ସମୟରେ ଆସିଛନ୍ ନା, ଆପଣଙ୍କର ନାଁ କାଣା କୁହନ୍ତୁ?
ନିବେଶ ପାଣିଗ୍ରାହୀ ସାର୍।
କାଣା ନିବେଶ? ଆପଣ ଗଭର୍ଣ୍ଣମେଣ୍ଟ ଏତେ ଭଲ କାମ କରୁଛି, ସେ ସବୁ ଉପରେ କିଛି ତ ନାଇଁ ଦେବାର ଗୋଟେ ବି କୌଣସି ବାଇଟ୍?
ବହୁତ ଆସି ସାର୍।
ସୁଭଦ୍ରା ଉପରେ କାଣା ଆପଣ ଦେଇଛନ୍ ବାଇଟ୍ ମତେ?
ସୁଭଦ୍ରା ଯୋଜନାରେ ତ ଲୋକ ଗାଲି ଦଉଛନ୍ ସାର୍।
କେମିତି ଗାଲି ଦଉଛନ୍? ସୁଭଦ୍ରା ଯୋଜନାରେ ଲୋକଙ୍କର livelihood in front of the camera ପୋଲିସରେ ତମ ନାଁରେ ଏଫଆଇଆର ଦେବି।
ପ୍ରମାଣ କରିକି ଦେଖାଇ ଦଉନ୍, ଅନ୍ କ୍ୟାମେରା ରହିଛେ। ମୋର ଗାଡ଼ିରୁ ଉତରିବାରଟା, ଇନକେ ଆସବାରଟା ଅନ୍ କ୍ୟାମେରା ରହିଛେ।
ଗାଁ ଲୋକ ଯେନ୍ ଦର୍ଲିପାଲିରେ ଆଇଛନ୍, ସେମାନେ କହୁଥିଲେ କି ଗୋଟେ ସ୍ପିଡ୍ ପୋଷ୍ଟ ଦ୍ୱାରା ତାଙ୍କର ଏଲିଗେସନଟା ଯେନ୍ କମ୍ପ୍ଲେନ୍ ଅଛି ପଠେଇଛନ୍ କହୁଛନ୍, କିନ୍ତୁ ସେଇଟା ମୁଇଁ ଏବେ ତ ମୋର ହସ୍ତଗତ ନାଇଁ ହେବାର୍। ଆଉ ଯାହା ବି ସେ ତାଙ୍କର ଯେନ୍ କମ୍ପ୍ଲେନ୍ କରିଛନ୍, ସେଇଟା ଆମେ 7 ଡେଜ୍ ଭିତରେ ଆମେ ସର୍ଟ ଆଉଟ୍ କରିକିରି ଆମର ଯେନ୍ ହାୟର ଅଥରିଟି ଅଛନ୍, ହାୟର ଅଥରିଟିକୁ ଆମେ ଜଣାମା।
କାଣା ହେଇଛେ ବୋଲି କହୁଛନ୍?
ସେ କହୁଛନ୍ କାଣା ହେଇଛେ ଏକ୍ଜାକ୍ଟଲି ତ ମୁଇଁ ଫିଲ୍ଡକେ ଗଲା ପରେ ହିଁ ଜାଣିପାରିବି। ତାଙ୍କର କହିବାର ସେ କାଣା କହିଲେ ସେଇଟା ମୁଁ ତାଙ୍କର କଥାରେ ମୋତେ ଇଏ କରବାର ନାଇଁନ, ମୁଁ ଗଲା ପରେ ହିଁ କହିପାରିବି ଏକ୍ଜାକ୍ଟଲି। ଠିକ୍।
ସାର୍, ଯେହେତୁ 15 ଦିନ ଆଗରୁ ଆପଣଙ୍କୁ ବାୟ ସ୍ପିଡ୍ ପୋଷ୍ଟରେ ହିସାବରେ ଦେଇଛନ୍, କିନ୍ତୁ ଆପଣ ଇଆଡ଼େ କହୁଛନ୍ କି ମୋର ପାଖକେ ନି ପହଞ୍ଚିବାର ତାଲି ବେଲେ ତ କେନ୍ ଜାଗାରେ ଭୁଲ ରହିଯାଇଥିବା, କାହିଁକି ନି ପହଞ୍ଚିବାର?
ସ୍ପିଡ୍ ପୋଷ୍ଟରେ ସେ ଯେନ୍ ଦେଇଛନ୍ କହୁଛନ୍, ଯେହେତୁ ମୁଇଁ ନାଇଁ ଦେଖବାର୍ ତ ମୁଇଁ କହି ନାଇଁ ପାରେ ମୁଇଁ ପାଇଛେ କି ନାଇଁ ପାଇଛେ। ଆପଣ କହିଲେ ଆଉ ସେ ବି କହିଲେ କି ସ୍ପିଡ୍ ପୋଷ୍ଟରେ ପଠେଇଛନ୍ କହୁଛନ୍, କିନ୍ତୁ ମୁଇଁ ତ ନାଇଁ ଦେଖି ନା କମ୍ପ୍ଲେନ୍ଟା। କମ୍ପ୍ଲେନ୍ ଦେଖିଲେ ହିଁ ମୁଇଁ କହିପାରିବି କି କମ୍ପ୍ଲେନ୍ ଆସିଛେ ନାଇଁ ଆସିଛେ।
ଜିଆର୍ଏସ୍ଙ୍କର ନାଁରେ ଆଉ ଜିଓଟେଙ୍କର ନାଁରେ ଅଭିଯୋଗ ଆନୁଛନ୍ ଆର୍ ସେଟା ଆପଣଙ୍କର ଛତ୍ର ଛାୟାରେ ଅଛନ୍ ବୋଲି କହୁଛନ୍।
ଏଟା ମୋର୍ ଛତ୍ର ଛାୟା ବୋଲି ହେନ୍ତା କିଛି ନାଇଁ ସେ। ଏଇଟା ଗୋଟେ କୌଣସି ପ୍ରକାର ଯଦି କିଛି ଲ୍ୟାପସେସ୍ ହେଲା, କୌଣସି ପ୍ରକାର କୌଣସି ଯଦି ଭୁଲ ଭଟକା ହେଲା ବୋଲେ ତାର ଗୋଟେ ପ୍ରପର ପ୍ରୋସିଜିଓର ଅଛି। ଆଉ ସେ ପ୍ରୋସିଜିଓର ଫଲୋ କରିକିରି ଆମେ ଇନକ୍ୱାରି କରାମା, ଆଉ ଇନକ୍ୱାରି କରିକିରି ଆମର ଯିଏ ଅଥରିଟି ଅଛନ୍ ତାଙ୍କୁ ଆମେ ଜଣାମା ସେଟା, that's all. ଆଉ ସେ ବେସିସ୍ରେ ଯାହା ଆକ୍ସନ୍ ହେବା କଥା ହେବା। Within 7 days, within 7 days ଆମେ ଇନକ୍ୱାରିଟା କରିକରି ଜଣାମା ଆମର ଅଥରିଟିକୁ। ହଁ।
ଦେଖିପାରୁଥିବେ, ଇଏ ଥିଲେ ବେଲପଡ଼ା ବ୍ଲକର ବିଡ଼ିଓ ଆଜ୍ଞା। ସେ କହୁଛନ୍ କି ତାଙ୍କର ପାଖେ ଚିଠି ନି ଆସି, ଆଉ ଇହାଦେ ଯେତେବେଳେ ଆସିକରି ଚିଠି ଦେଇଛନ୍ ଆଜ୍ଞା, କହୁଛନ୍ କି ୱିଥିନ୍ 7 ଡେଜ୍ରେ ଏତାର ସମାଧାନ କରାଯିବା।
ସିଓର, ୱିଦିନ୍ 7 ଡେଜ୍ରେ ଆମେ ଇନକ୍ୱାରି କର୍ମା, ଆଉ ଇନକ୍ୱାରି କଲା ପରେ କାଣା ଫ୍ୟାକ୍ଟସ୍ ଅଛି ଆମେ ତାକୁ ଇଏ କରିକିରି ଆମେ ଆମର ହାୟର ଅଥରିଟିକେ ଆମେ ଜଣାମା।
ଗୋଟେ କଥା ସାର୍ କି ଏତ୍କି ପ୍ରକାର ଦୁର୍ନୀତିର ଅଭିଯୋଗ ଆସୁଛେ, କିନ୍ତୁ ଆପଣଙ୍କର ନଜରରେ ଏଇ ଜିନିଷଟା ନି ଆସବା।
ଶୁଣନ୍, ଆପଣ ମୋର ସମୟରେ ଆସିଛନ୍ ନା, ଆପଣଙ୍କର ନାଁ କାଣା କୁହନ୍ତୁ?
ନିବେଶ ପାଣିଗ୍ରାହୀ ସାର୍।
କାଣା ନିବେଶ? ଆପଣ ଗଭର୍ଣ୍ଣମେଣ୍ଟ ଏତେ ଭଲ କାମ କରୁଛି, ସେ ସବୁ ଉପରେ କିଛି ତ ନାଇଁ ଦେବାର ଗୋଟେ ବି କୌଣସି ବାଇଟ୍?
ବହୁତ ଆସି ସାର୍।
ସୁଭଦ୍ରା ଉପରେ କାଣା ଆପଣ ଦେଇଛନ୍ ବାଇଟ୍ ମତେ?
ସୁଭଦ୍ରା ଯୋଜନାରେ ତ ଲୋକ ଗାଲି ଦଉଛନ୍ ସାର୍।
କେମିତି ଗାଲି ଦଉଛନ୍? ସୁଭଦ୍ରା ଯୋଜନାରେ ଲୋକଙ୍କର ଲାଇଭଲିହୁଡ ଇସ୍ୟୁ ହେଇପାରୁଛେ। ସାର୍ ଶୁଣନ୍, ଆପଣ ବହୁତ ଜ୍ଞାନୀ ଅଛନ୍, ବହୁତ ଭଲ ଜାଗାରୁ ଜର୍ଣ୍ଣାଲିଜମ ପାଠ ପଢ଼ିକରି ଆସିଛନ୍, ମୁଁ ଜାଣିଛେ। ଆପଣଙ୍କର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ନାଁ ଅଛି। ତ ମୁଇଁ କହିଲି କି ତାର ଗୋଟେ ଇନକ୍ୱାରି କରି କରି ମୁଁ ରିପୋର୍ଟଟା ଆମର ହାୟର ଅଥରିଟିକୁ ଜଣାବି, ହେଲା? ଠିକ୍ ଅଛି।
ତ ଏତ୍କି ଯେନ୍ ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନଜରରେ ନେ ନ ବୋଇଲି ସାର୍, ସେଟା ଆମେ ପଚରାଲୁ ସାର୍, ଆମର କାମ ହେଲା।
ସାର୍, ଜର୍ଣ୍ଣାଲିଷ୍ଟ ସାର୍, ମୁଇଁ କହିଲି, ଜର୍ଣ୍ଣାଲିଷ୍ଟ ସାର୍, ମୁଇଁ କହିଲି ଆପଣଙ୍କୁ, ଆପଣ ବହୁତ ବଡ଼ ଜ୍ଞାନୀ ଅଛନ୍, ଆଉ ମୁଁ ଏଇଟା ଜଣାବି, ହେଲା? ଖୁସ୍ ଜନ୍।
ଲୋକଙ୍କୁ ଟାଉଟର କରୁଛନ୍ ବୋଲି କହୁଛନ୍, ଟାଉଟରି ମାନେ ଆସିଛନ୍।
ଟାଉଟରି, ଆପଣ ଟାଉଟରି କରୁଛନ୍। In the name of journalism you are doing toutering. That's all that I want to say. You always
ଆମେ ଓଡ଼ିଆ, ଆମେ ଇଂଲିଶ ନାଇଁ ଜାନି ସାର୍, ସମସ୍ତେ ଆମେ ଇଂଲିଶ ନାଇଁ ଜାନି sir.
You are trying to put the negative
ଆପଣ ଦେଖିପାରିଲେ ଏବଂ ଜାଣିଯାଇଥିବେ ଘଟଣାଟି ସମ୍ପୂର୍ଣ୍ଣ କ'ଣ ରହିଛି। ଏ ଭିଡ଼ିଓରେ ଆପଣ ଦେଖୁଥିବେ ଯେ ମୋର ସମୟର ରିପୋର୍ଟର ଅଛନ୍ତି ବା ଆମର ନିବେଶ ପାଣିଗ୍ରାହୀ ଭାଇ, ସେ ଜନତାଙ୍କ ସମସ୍ୟା ବା ଲୋକଙ୍କ ସମସ୍ୟାକୁ ନେଇକି, ଦୁର୍ନୀତିକୁ ନେଇକି ଯାଇଥିଲେ କେଉଁଠି ନା ବିଡ଼ିଓଙ୍କ ପାଖକୁ ଯାଇଥିଲେ ଏବଂ ବିଡ଼ିଓଙ୍କୁ ଅନ୍ କ୍ୟାମେରାରେ ପ୍ରଶ୍ନ ପଚାରୁଛନ୍ତି। ବେଲପଡ଼ା ବ୍ଲକର ବିଡ଼ିଓ ଇଏ ମହାଶୟ, ତାଙ୍କୁ ଅନ୍ କ୍ୟାମେରାରେ ପ୍ରଶ୍ନ ପଚାରୁଛନ୍ତି ଏବଂ ଯେଉଁ ଦୁର୍ନୀତିର କଥା କହିଛନ୍ତି, ବିଡ଼ିଓ କହିଛନ୍ତି 7 ଦିନ ଭିତରେ ଆମେ ଇନକ୍ୱାରି କରିବୁ ଏବଂ ହାୟର ଅଥରିଟିକୁ ଜଣେଇବୁ, ଯାହା ପଦକ୍ଷେପ ସେ ନେବେ। ତା ପରବର୍ତ୍ତୀ ସମୟରେ ନିବେଶ ଭାଇ ପ୍ରଶ୍ନ ପଚାରୁଛନ୍ତି। ଏ ଯେଉଁ ପ୍ରଶ୍ନରେ ଚେଇଁକି ଯାଇକି ବିଡ଼ିଓ ମହାଶୟ ହଠାତ୍ ପ୍ରଶ୍ନ ଶୁଣିକି ରାଗି ଯାଇକି କହିଛନ୍ତି, ନିବେଶ ପାଣି ଭାଇ କହିଛନ୍ତି, ଆପଣ ମୋର ସମୟ ରିପୋର୍ଟର ନା କ'ଣ ଆପଣଙ୍କର କିଏ ବଣେଇଲା? ମୁଁ ଜାଣିଛୁ ଆପଣ ବଡ଼ ୟୁନିଭର୍ସିଟିରେ ପଢ଼ିକି ଆସିଛନ୍ତି, ଏମିତି ମାନେ ଛାଡ଼ନ୍ତୁ, ଯାହା କହିଛି ଆପଣଙ୍କ ସାମ୍ନାରେ ମଧ୍ୟ ରହିଛି ସେ ଭିଡ଼ିଓ। ସାମ୍ବାଦିକ ଭାଇ ଜଣେ ଦୁର୍ନୀତିର କଥାକୁ ନେଇ ପ୍ରଶ୍ନ କରୁଛି, ସେତେବେଳେ ବିଡ଼ିଓ ମହାଶୟ ତାର ଉତ୍ତର ଥୋଇବେ କ'ଣ, ତା ବିପକ୍ଷରେ ପ୍ରଶ୍ନ ପଚାରୁଛନ୍ତି ସାମ୍ବାଦିକ ଭାଇଙ୍କୁ, ତ ଆପଣଙ୍କର ପରିଚୟ କ'ଣ, କେଉଁଠୁ ଆସୁଛନ୍ତି? ମୁଁ ଜାଣିଛି ଆପଣ ଇଣ୍ଟରନ୍ୟାସନାଲ ସାମ୍ବାଦିକ, ନ୍ୟାସନାଲ ସାମ୍ବାଦିକ ପରିଚୟ ଆପଣଙ୍କର, ମାନେ ଉପହାସ ଉଡ଼ାଉଛନ୍ତି। ଭାବନ୍ତୁ, ଯେତେବେଳେ ଆଗ ଧାଡ଼ିର ସାମ୍ବାଦିକ ଆଗକୁ ଆସୁନାହାନ୍ତି, ଲୋକମାନେ ଭରସା କରି ନିବେଶ ଭାଇଙ୍କୁ ଡାକିଛନ୍ତି ଆଉ ନିବେଶ ଭାଇ ଦୁର୍ନୀତିକୁ ନେଇକି ବିଡ଼ିଓଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ ବିଡ଼ିଓ ହଠାତ୍ ରାଗି ଯାଉଛନ୍ତି। ଏ ମହାଶୟ ଜଣକ ଡାଇରେକ୍ଟ ବିଡ଼ିଓ ପୋଷ୍ଟିଂ ପାଇନଥିବେ, ପ୍ରମୋସନ ହେଇକି ଆସିଥିବେ ବିଡ଼ିଓ, କାରଣ ତାଙ୍କ ବ୍ୟବହାର ତାଙ୍କୁ ଜଣାଇ ଦେଉଛି। ଏ ବିଡ଼ିଓ ମହାଶୟଙ୍କର ବ୍ୟବହାର ଯେଭଳି ରହିଛି, ତାଙ୍କ ବ୍ୟବହାର ତାଙ୍କ ପରିଚୟ ଦେଉଛି। ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଉଛି। କେମିତି ବିଡ଼ିଓ ଗାଦିରେ ବସିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ସରକାର ଏଇଭଳିଆ ଲୋକଙ୍କୁ, ଏଇଭଳିଆ ମାନେ ଲୋକଙ୍କୁ ଅଫିସର ବନାଉଛନ୍ତି, ନିଯୁକ୍ତି ମିଳୁଛି, ପ୍ରମୋସନ ଦେଉଛନ୍ତି, ବିଡ଼ିଓଙ୍କ ଗାଦିରେ ବସାଉଛନ୍ତି। ତା ପରବର୍ତ୍ତୀ ସମୟରେ ଏମାନେ ଆଉ କାହାକୁ ମାନନ୍ତି? ମାନେ ଭାବନ୍ତୁ, ଜଣେ ସାମ୍ବାଦିକ ଭାଇଙ୍କୁ ଯେତେବେଳେ ଏଇଭଳି ବ୍ୟବହାର କରୁଛନ୍ତି, ସାଧାରଣ ଜନତାଙ୍କୁ କେଉଁଭଳି ବ୍ୟବହାର କରୁଥିବେ? ଯେଉଁମାନେ ଗରିବ ନିରୀହ ଜନତା ଯେତେବେଳେ ବିଡ଼ିଓଙ୍କ ପାଖକୁ ଯାଉଥିବେ ପ୍ରଶ୍ନ ପଚାରିବା ପାଇଁ କିଛି ଯୋଜନାକୁ ନେଇକି, ବିଡ଼ିଓଙ୍କର ବ୍ୟବହାର କେଉଁ ଲେବୁଲର ଥିବ ଆପଣ ବିଚାର କରନ୍ତୁ। ଏ ସରକାର, ବିଜେପି ସରକାର ଓଡ଼ିଆ ଅସ୍ମିତା ପ୍ରଶ୍ନ ଉଠେଇଲା, କ୍ଷମତାକୁ ଆସିଲେ ଏବଂ ଆସୁ ଆସୁ ଏଇଭଳିଆ ଅଫିସରମାନଙ୍କୁ ଯେଉଁ ପ୍ରଶୟ ଦେଉଛି, ଘଣ୍ଟ ଘୋଡ଼ାଉଛି, ତାର ଫୁଲି ପ୍ରମାଣ ଆଗକୁ ଏମାନେ ଲୋକଙ୍କୁ କେଉଁଭଳି ଭାବରେ, କେଉଁ ଲେବୁଲରେ ଶୋଷଣ କରିବେ। ଏ ବିଡ଼ିଓ ମହାଶୟ, ମୁଁ ବିଡ଼ିଓ ମହାଶୟଙ୍କୁ ଦୋଷ ଏଇଥିପାଇଁ ଦେବି, ଯେତେବେଳେ ଆପଣଙ୍କୁ ଜଣେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରୁଛି, ଆପଣ ହଠାତ୍ ରାଗି ଯାଇକି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରୁଛନ୍ତି। ଆପଣଙ୍କୁ ଇଏ ଅଧିକାର ପ୍ରଥମେ କିଏ ଦେଲା? ଆପଣ ଯେଉଁ ଗାଦିରେ ବସୁଛନ୍ତି, ଆପଣଙ୍କୁ ହଜାର ହଜାର ଲୋକ, ବ୍ଲକର ହଜାର ହଜାର ଲୋକ ପ୍ରଶ୍ନ କରିବେ, ହଜାର ହଜାର ଗଣମାଧ୍ୟମ ପ୍ରତିନିଧି ଯାଇକି ପ୍ରଶ୍ନ କରିବେ ଆଉ ତାର ଉତ୍ତର ଆପଣ ଦେବେ, କାରଣ you are a public servant. କିନ୍ତୁ ଆପଣ ଜଣେ ପବ୍ଲିକ ସର୍ଭ୍ୟାଣ୍ଟ ହୋଇ ପ୍ରଶ୍ନ ଓଲଟି ପଚାରୁଛନ୍ତି ପବ୍ଲିକକୁ, ଆଉ ପବ୍ଲିକକୁ ଟାଉଟର କହୁଛନ୍ତି, ଗଣମାଧ୍ୟମ ପ୍ରତିନିଧିକୁ ଟାଉଟର କହୁଛନ୍ତି। ମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଇଏ ପ୍ରମାଣ କରିଦେଉଛି କି ଆପଣ କେଉଁଭଳି ଅଫିସର। ଆପଣ ଯେଉଁ ଗାଦିର ସମ୍ମାନ କରୁନାହାନ୍ତି, ଆପଣଙ୍କୁ ସେ ଗାଦିରେ କେମିତି ସରକାର ବସେଇଛନ୍ତି, ସିଏ ହେଉଛି ବଡ଼ ପ୍ରଶ୍ନ। ଏ ଖବରଟି ଯେତେବେଳେ ମୁଁ ଦେଖିଲି, ନିହାତି ଭାବରେ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଜଣେ ନିରପେକ୍ଷ ଗଣମାଧ୍ୟମ ପ୍ରତିନିଧି ହିସାବରେ ମନକୁ ବାଧିଲା, ଜଣେ ସାମ୍ବାଦିକ ଭାଇଙ୍କୁ ଏଭଳି ଆଚରଣ କରାଯାଉଛି। କାରଣ ଆପଣ ଜାଣନ୍ତୁ, ଏଇଭଳିଆ କିଛି ଗଣମାଧ୍ୟମ ପ୍ରତିନିଧି, ନିବେଶ ଭାଇଙ୍କ ଭଳିଆ ଗଣମାଧ୍ୟମ ପ୍ରତିନିଧି ଲୋକଙ୍କ ସାମ୍ନାକୁ ସତ, ସରକାରଙ୍କ ସାମ୍ନାକୁ ସତ ଆଣନ୍ତି। ଆଜି ବି ଏମିତି ଖବର ରହିଛି ଗ୍ରାଉଣ୍ଡ ଜିରୋରେ, ଯାହା ଲୁଚି ଯାଉଛି, ଯାହା ଚପା ଯାଉଛି, ଯାହା ଗଣମାଧ୍ୟମ ବା ଟିଭିର ହେଡ଼ଲାଇନ୍ ହେଇପାରୁନି, ତାକୁ ଏଇଭଳିଆ କିଛି ସାମ୍ବାଦିକ ସାମ୍ନାକୁ ଆଣନ୍ତି। ଆଉ ଏମିତିଆ ସାମ୍ବାଦିକ ଡେୟାରନେସ୍ ଏବଂ ସଚୋଟ, ନିରପେକ୍ଷ ଲୋକଙ୍କ ସହିତ ଯେଉଁମାନେ ରହିଛନ୍ତି, ସେଇମାନଙ୍କୁ ମିଛରେ ଫସେଇବା ପାଇଁ ଆପଣଙ୍କ ଭଳିଆ ଅଫିସର ଆଉ ନେତାମାନେ ଲାଗି ପଡ଼ନ୍ତି। ମୁଁ ଏଠି ସରକାରକୁ ନିହାତି ଭାବରେ ଦୋଷ ଦେବି। କାହିଁକି ଦୋଷ ଦେବି ନା, 24 ବର୍ଷର ସରକାରକୁ ବଦଳାଇବା ପରେ ଯେଉଁ ଆଶା ନେଇକି, ଆକାଂକ୍ଷା ନେଇକି ଭୋଟ ଦେଇଛନ୍ତି, ତାର ଫଳ ଏଇଆ ବୋଧେ। ଏ ବିଡ଼ିଓ ତାର ଫଳ। ଏଇଭଳିଆ ଅଫିସରଙ୍କୁ ଆପଣମାନେ ଘଣ୍ଟ ଘୋଡ଼ାଉଛନ୍ତି। ଏ ଦରମା ନେଉଛନ୍ତି ଲୋକଙ୍କ ପଇସାରେ, ଦରମା ନେଉଛନ୍ତି ଲୋକଙ୍କ ପଇସାରେ ଓ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି, ତାଙ୍କୁ କହୁଛନ୍ତି ଟାଉଟର। ଭାବନ୍ତୁ କେଉଁ ଲେବୁଲ ପର୍ଯ୍ୟନ୍ତ ଏମାନେ ରହିଛନ୍ତି ଲୋକଙ୍କୁ ଶୋଷଣ କରିବା ପାଇଁ। ଆଉ ବିଡ଼ିଓ ମହାଶୟ କହୁଛନ୍ତି ଦୁର୍ନୀତି ହୋଇନି। ମୁଁ ଚ୍ୟାଲେଞ୍ଜ କରୁଛି, ଆପଣ ଯେତେ ବର୍ଷ ହେଲାଣି ସେଠି କାମ କରୁଛନ୍ତି, ସେ ଗାଦିରେ ବସୁଛନ୍ତି, ସେ ବ୍ଲକରେ ରହିଛନ୍ତି, ସେତିକି ବର୍ଷ ରିପୋର୍ଟ ଉଣ୍ଡଳା ଯାଉ। ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ ୱାର୍କ କରାଯାଇଛି, କେତେ କେତେ ଟଙ୍କା କେଉଁ କେଉଁ ବାବଦରେ ଆସିଛି, ଖର୍ଚ୍ଚ କରାଯାଇଛି ଏବଂ କେଉଁ କେଉଁ ପ୍ରକଳ୍ପ କରାଯାଇଛି, ଲୋକେ କେତେ ଉପକୃତ ହେଉଛନ୍ତି, ତାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଯଦି ଦୁର୍ନୀତି ହୋଇନି, ତାହେଲେ ଆପଣ ଜଣେ ସଚୋଟ ଅଫିସର। ଯଦି ଦୁର୍ନୀତି ହୋଇଛି, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ, ବହିଷ୍କାର କରାଯାଉ ଆପଣଙ୍କ ଚାକିରିରୁ। ମୁଁ ଆପଣ ଗ୍ୟାରେଣ୍ଟି ଦେଇ କହିବି, ଯଦି ତଦନ୍ତ ହୁଏ, ନିଶ୍ଚୟ ଦୁର୍ନୀତିର ପର୍ଦ୍ଦାଫାଶ ହେବ। ବେଲପଡ଼ା ବ୍ଲକରେ ଅନେକ ଦୁର୍ନୀତି ହୋଇଥିବ, ଦାବି ଗ୍ୟାରେଣ୍ଟି ଦେଇକି କହିବି। ଯଦି ତଦନ୍ତ ବାସ୍ତବରେ କରାଯାଏ ବିଭିନ୍ନ କ୍ଷେତ୍ରକୁ ନେଇକି, ପଞ୍ଚାୟତ ଲେବୁଲରୁ ବ୍ଲକ ଲେବୁଲ ପର୍ଯ୍ୟନ୍ତ ଯେଉଁ ସବୁ ଉନ୍ନତିମୂଳକ କାମ 24 ବର୍ଷ ସରକାର ସମୟରେ ଆସିଥିଲା ଏବଂ ଯାହା ଆସୁଛି, ତା କେତେ ଦୂର ପର୍ଯ୍ୟନ୍ତ ହୋଇଛି ଆଉ କେଉଁ କେଉଁ ବିକାଶ ହୋଇଛି, ଆପଣ ତା ଦେହରେ ପିସି ନେଇଛନ୍ତି କି ନାହିଁ, ତାର ସବୁ ପ୍ରମାଣ ରୋକଠୋକ ହେବ ଯଦି ସବୁ ତଦନ୍ତ କରାଯାଏ। ଯଦି ଭାଇ ଜଣେ ଦୋଷୀ ଦୋଷ କରିଛନ୍ତି, ଆପଣ କହୁଛନ୍ତି ସେ ଦୋଷ କରିଛନ୍ତି, ଅନ୍ କ୍ୟାମେରାରେ ସବୁ ରେକର୍ଡ ଅଛି, କିନ୍ତୁ ଆପଣ ତାଙ୍କ ନାଁରେ ଥାନାରେ ମିଛ କେସ୍ ଦେଇଛନ୍ତି। ଯଦି ନିବେଶ ଭାଇ ତ ଡାଇରେକ୍ଟ ଓପନ୍ କହୁଛନ୍ତି, ଯଦି ମୁଁ ଭୁଲ କରିଛି ମୋତେ ଦଣ୍ଡ ଦିଆଯାଉ, ଯଦି ମୁଁ ଭୁଲ କରିନି, ବିଡ଼ିଓଙ୍କ ଭୁଲ ଅଛି, ତଦନ୍ତ କରାଯାଉ। ତାଙ୍କର ଦମରେ ସେ କହୁଛନ୍ତି ସେ ଭୁଲ କରିନାହାନ୍ତି। ମାନେ ଆଉ ଗୋଟେ କଥା ମୁଁ କହିବି, ନିବେଶ ଭାଇ ଏପର୍ଯ୍ୟନ୍ତ ବିଡ଼ିଓଙ୍କ ନାଁରେ ଏଫଆଇଆର ଦେଇନାହାନ୍ତି। ଭାବନ୍ତୁ, ଭୟ ନାହିଁ। ଜଣେ ଡେୟାରନେସ୍ ସାମ୍ବାଦିକ, ସଚୋଟ ସାମ୍ବାଦିକ, ସେ ହୁଏତ ବିଡ଼ିଓଙ୍କ ନାଁରେ ଏଫଆଇଆର ଦେବା କଥା, ସେ ଦେଇନାହାନ୍ତି, କିନ୍ତୁ ବିଡ଼ିଓଙ୍କ ନାଁରେ ଏଫଆଇଆର ଦେଇଛନ୍ତି, କେସ୍ ବି ହୋଇଛି। ଭାବନ୍ତୁ, ଭାବନ୍ତୁ, ଆପଣ ଭାବୁଥିବେ ତାଙ୍କ ପାଖରେ ଜ୍ଞାନ ନାହିଁ। ମୁଁ ଆପଣଙ୍କୁ କହିବି, ତାଙ୍କ ପାଖରେ ଯଦି ଜ୍ଞାନ ନାହିଁ, ସେ ଆପଣଙ୍କୁ ପ୍ରଶ୍ନ କେମିତି ପଚାରୁଛି ଆଉ କେମିତି ଆପଣଙ୍କ ପାଟିରେ ବୁମ୍ ଲଗେଇ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଡାଇରେକ୍ଟ ପ୍ରଶ୍ନ, ଓପନ ପ୍ରଶ୍ନ ପଚାରୁଛି? ଯଦି ୟାଙ୍କ ପାଖରେ ଜ୍ଞାନ ନଥାନ୍ତା, ଯଦି ଏ ବୁମ୍ ଧରି ନଥାନ୍ତେ, ବୁଲି ନଥାନ୍ତେ, ଆଉ ଲୋକଙ୍କ ସାମ୍ନାକୁ ଯେଉଁ ଲୋକଙ୍କ ସମସ୍ୟାକୁ ନେଇକି ସରକାରଙ୍କ ସାମ୍ନାକୁ ଆଣୁଛନ୍ତି, ସେ ତ ଆଣିନଥାନ୍ତେ। ଦୁନିଆ ସାମ୍ବାଦିକ ଅଛନ୍ତି, କିନ୍ତୁ କିଛି ଏଇଭଳିଆ ସାମ୍ବାଦିକ ଯେ ଲୋକଙ୍କ ପାଇଁ ଲଢ଼ନ୍ତି, ଆଜି ବି ସାମ୍ବାଦିକତାକୁ ବଞ୍ଚେଇ ରଖିଛନ୍ତି, ସେଇମାନଙ୍କ ଉପରେ ଆକ୍ସନ୍ ହେଉଛି। ଆଉ ସବୁଠୁ ଲଜ୍ଜା ଲାଗୁଛି, ରାଜ୍ୟ ସରକାର, 6 ମାସର ସରକାର ଏଥିପ୍ରତି ଏପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି, ଆଉ ଏପର୍ଯ୍ୟନ୍ତ ଏ ଘଟଣାକୁ ଉପରେ ସିରିୟସ୍ ମଧ୍ୟ ନିଆଯାଇନି। ତେଣୁ ଗଣମାଧ୍ୟମ ଭାଇକୁ ମୁଁ ସପୋର୍ଟ କରିବି ଏବଂ ବିଡ଼ିଓଙ୍କୁ ବି ମୁଁ ଏଥିରୁ ଦୋଷାରୋପ କରୁନି, କିନ୍ତୁ ବିଡ଼ିଓଙ୍କର ଯେଉଁ ବ୍ୟବହାର ରହିଛି, କ୍ୟାମେରା ସାମ୍ନାରେ ଯେଉଁ ବ୍ୟବହାର ଦେଇଛନ୍ତି, ସେ ବ୍ୟବହାରକୁ ନେଇକି ବିଡ଼ିଓଙ୍କୁ ଦୋଷାରୋପ ନିହାତି କରିବା। କାହିଁକି ନା ଜଣେ ଡାଇରେକ୍ଟ ଓଏସ୍ ପାଇଥିବା ଅଫିସର ବା ସିଏ କେବେ ଏଭଳି ବ୍ୟବହାର କରିବନି। ଯିଏ ପ୍ରମୋସନ ପାଇକି ଆସିଥାନ୍ତି, ଯିଏ ଦୁର୍ନୀତିର ଲାଳକୁ ଲଗେଇକି ଆସିଥାନ୍ତି ବ୍ୟାକଗ୍ରାଉଣ୍ଡରେ, ସେଇମାନେ ହିଁ ଏଇଭଳିଆ ବ୍ୟବହାର କରନ୍ତି। ଆପଣଙ୍କୁ ନିବେଶ ଭାଇ ପଇସା ମାଗିଛନ୍ତି ନାଇଁ? ଆପଣ କହୁଛନ୍ତି କ୍ୟାମେରା ସାମ୍ନାରେ ଆପଣ ଟାଉଟର, ପଇସା ଖାଉଛନ୍ତି, ପଇସା ଖିଆ ସାମ୍ବାଦିକ, ବଟି ଆଦାୟ କରୁଛନ୍ତି, ବଟି ଆଦାୟ କରିବା ସାମ୍ବାଦିକ, ଏସବୁ ଅନେକ କଥା ଆପଣ କହିଛନ୍ତି। ଆପଣ ହୁଏତ ଦେଖୁଥିବେ କେଉଁ ସାମ୍ବାଦିକ ବଟି ମାଗୁଥିବେ। କ'ଣ ଆପଣ ସମସ୍ତଙ୍କୁ ସବୁ ଭାବିଦେଲେ ସବୁ ସାମ୍ବାଦିକ ବଟି ମାଗୁଛନ୍ତି? ଯେତେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଆକ୍ଷେପ କରୁଛନ୍ତି, ସେଠି ଜଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିଛନ୍ତି। ଯଦି ସତ୍ସାହସ ଅଛି, ସାମ୍ନା କରନ୍ତୁ, ଗଣମାଧ୍ୟମକୁ ଉତ୍ତର ଥୁଅନ୍ତୁ। ଯେଉଁ ପଦରେ ବସିଛନ୍ତି ଆପଣ, କେବଳ ଲୋକଙ୍କ ପାଇଁ ହିଁ ବସିଛନ୍ତି, ଲୋକଙ୍କ ପାଇଁ ବି ଆପଣଙ୍କୁ ଚାକିରି ମିଳିଛି। ଆପଣ କ'ଣ ଭାବୁଛନ୍ତି ଆପଣ ସେଠି ପଢ଼ିକି ପାଇଛନ୍ତି, ଆପଣ ଯାହା ମନ ଇଚ୍ଛା କରିବେ? ଆପଣ ଯଦି ପଢ଼ିକି ପାଇଥାନ୍ତେ, ଏଇଭଳି ବ୍ୟବହାର କରିନଥାନ୍ତେ। ଆପଣଙ୍କର ବ୍ୟବହାର ନମ୍ର ରହିବା ଦରକାର। ଆଉ ଜଣେ ଯଦି ଓଏସ୍ ଅଧିକାରୀ ବା ଜଣେ ପ୍ରଶାସନିକ ମୁଖ୍ୟ ବିଡ଼ିଓ, ଆପଣଙ୍କ ଅଣ୍ଡରରେ ଗୋଟେ ବ୍ଲକ ରହୁଛି, ଆପଣ ଯଦି ଏଇଭଳିଆ ବ୍ୟବହାର ଜଣ ସାମ୍ବାଦିକକୁ କରୁଛନ୍ତି, ଆପଣ ଲୋକଙ୍କୁ କେଉଁ ଭଳିଆ ବ୍ୟବହାର କରୁଥିବେ ତା ତ ଜଣା ପଡ଼ିଯାଉଛି। ଆଉ ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ଭାବନ୍ତୁ ଆପଣମାନେ, ଏ 4.5 କୋଟି ଓଡ଼ିଶାର ଜନତା, ଯେଉଁମାନେ ବି ବିଜେପି ସରକାରକୁ ଭୋଟ ଦେଇକି ଜିତାଇଛନ୍ତି, ସେମାନେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ତାର ଫଳସ୍ୱରୂପ ଏ ବିଡ଼ିଓ। କାରଣ ଆପଣମାନେ ଭୋଟ ଦେଇଛନ୍ତି ଆପଣଙ୍କ ଉନ୍ନତି ପାଇଁ। ଏଇଭଳିଆ ବିଡ଼ିଓ, ଏଇଭଳିଆ ଅଫିସର ମାନେ ଯଦି ରହିବେ, କେତେ ଉନ୍ନତି ହେବ ଲୋକଙ୍କର ତାହା ସମ୍ପୂର୍ଣ୍ଣ ଜଣାପଡ଼ୁଛି। ଆଉ ସରକାର ଏଇଭଳିଆଙ୍କୁ ଯଦି ଘଣ୍ଟ ଘୋଡ଼ାଉଛନ୍ତି, ତାହେଲେ ସରକାର ନିହାତି ଭାବରେ ମୁଁ ଆଗାମୀ ଦିନରେ ଶୋଷଣ କରିବେ ଲୋକଙ୍କୁ, ଜଣାପଡ଼ିଯାଉଛି ଏଇଭଳିଆ ବିଡ଼ିଓଙ୍କ ପାଇଁ। କାରଣ ପୂର୍ବ ସରକାର ବେଳେ ପୂର୍ବ ସରକାରଙ୍କର ଦୁର୍ନୀତି ଆଉ ଏଇଭଳିଆ ବିଡ଼ିଓଙ୍କ ପାଇଁ ପୂର୍ବ ସରକାର ବଦନାମ ହୋଇଥିଲା ଏବଂ ପୂର୍ବ ସରକାର ଦୁର୍ନୀତିର ସାମ୍ନାକୁ ଆସିଥିଲା। ଏ କଥା ଯାହା ସତ ମୁଁ ନିହାତି ଭାବରେ କହିବି, କାରଣ ଅନ୍ କ୍ୟାମେରାରେ ଯାହା ଥିଲା, ମୁଁ ଯାହା ଦେଖିଲି, ମେହସୁସ କଲି, ମୁଁ ତାକୁ ଆପଣଙ୍କ ଆଗରେ ଥୋଇଲି। ଏବଂ ଏ କଥା ଓଡ଼ିଶାବାସୀ ଯଦି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ବିଚାର କରିବେ, ଏ ଭାଇକୁ ନ୍ୟାୟ ମିଳିବା କି ମିଳିବା ଦରକାର କି ନାହିଁ, ଆପଣମାନେ ହିଁ କହିବେ।
ସେ ଯାଇକରି ବେଲପଡ଼ା ଥାନାରେ ଗୋଟେ କେସ୍ ବି ଦେଇଛନ୍।
ଆପଣଙ୍କ ତରଫରୁ କିଛି କେସ୍ ହେଇଛି କି ତାଙ୍କ ବିରୁଦ୍ଧରେ?
ନା, ମୋର ତରଫରୁ କିଛି କେସ୍ ହେଇନି, ଗାଁ ଲୋକଙ୍କର ତରଫରୁ କେସ୍ ହେଇଛି। ଗାଁ ଲୋକ ଯେତେବେଳେ ଆଜ୍ଞାଙ୍କୁ ତାଙ୍କର ଅଭିଯୋଗ କରବାର ଲାଗି ଯାଇଥିଲେ, ଗାଁ ଲୋକଙ୍କୁ ବି ସେ ଟାଉଟର ଇ ପ୍ରକାରର ଭାଷା କହିକରି ଗାଁ ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ, ଯେନ୍ଥିର୍ ଲାଗି ଗାଁ ଲୋକ ଯାଇକରି ବିଡିଓ ଆଜ୍ଞାଙ୍କର ନାଁରେ ଏଫଆଇଆର ଦେଇଥିଲେ।
ଆପଣ ଦେଇନାହାନ୍ତି?
ମୁଇଁ ନାଇଁ ଦେଇ। ଆଉ ସେ ଆଜ୍ଞା ମୋର ନାଁରେ ଯେନ୍ ଏଫଆଇଆର ଦେଇଛନ୍, ସେଥିରେ ଦଫା ମାନେ ଲାଗିଛେ 329(4), 296, 132, 133, 319(2), 351(3)। ଏଇଟା ସବୁ ବିଏନଏସ୍, ଭାରତୀୟ ନ୍ୟାୟ ସଂହିତା, ଏବେ ଯେନ୍ ନୂଆ ନିୟମ ଆସିଛେ।
ପୋଲିସ ଫୋନ ଆପଣଙ୍କୁ କରିଥିଲା?
ନା, ମତେ କେନ୍ ପୋଲିସ ଫୋନ ନି କରବାର କି ମୋର୍ ପାଖକେ ନି ଆସବାର ତାଲି ଏବେ ତକ୍। ଘଟଣା ହେଇଗଲା ଆମର।
ଆ ଭିତରେ ବିଡ଼ିଓ ଆପଣଙ୍କୁ କିଛି ଅନ୍ୟ ନମ୍ବରରେ କିଛି ଫୋନ ଆସି ଧମକ ଫମକ ଆସିଛି କି?
ନା, ହେନ୍ତା ତ ଫୋନ ଗୋଟେ ଦୁଇଟା ଆସିଥିଲା କି ଏନ୍ତା ଏନ୍ତା ହେବା ବୋଲିକିରି, କିନ୍ତୁ ମୋର୍ ପାଖରେ କିଛି ତାର କଲ୍ ରେକର୍ଡ ନାଇଁ କି ସେଟା ନାଇଁ, ବହୁତ ଡିଲିଟ୍ ହେଇଯାଇଥିବା ଯାହା ଲାଗୁଛେ।
କଣ ଲାଗୁଛି ଆପଣଙ୍କୁ ଫସେଇବା ପାଇଁ ସେମାନେ ଚକ୍ରାନ୍ତ ରଚୁଛନ୍ତି କି?
ବିଲକୁଲ, ଏଇଟା ନିରାଟ ସତ୍ୟ କଥା। ଆପଣ ଏଇ ଜାଗାରେ ଦେଖୁନ୍, ଦଫା ଲଗାଯାଇଛି ୱିଥାଉଟ୍ ପରମିଶନ, 329(4), ୱିଥାଉଟ୍ ପରମିଶନ। ଲୋକଙ୍କର ଭିତରେ ଅଶ୍ଳୀଳ ଭାଷା କହିବାଟା, ସରକାରୀ ଅଫିସରଙ୍କୁ ହାମଲା କରବାଟା, ଅପମାନିତ କରବାଟା, ଫ୍ରଡ କରବାଟା, ପରିବାର ଲୋକଙ୍କର ଇଏ ସମ୍ପତ୍ତି କ୍ଷତି କରବାଟା, ସରକାରୀ ଅଫିସର କିଛି ସମ୍ପତ୍ତି ନଷ୍ଟ କରବାଟା, ଏଇ ଯେନ୍ ଏଲିଗେସନ ମାନେ ମୋ ନାଁରେ ଲଗେଇଛନ୍, ଇ ଏଲିଗେସନଟା କେନ୍ ଜାଗାରେ ସତ୍ ଅଛେ ସେଟା ଶୁନିକରି ତ ଘାଗେ ହସା ବି ଲାଗୁଛେ ଆଉ ଶୁନିକରି ବହୁତ ଦୁଃଖ ବି ଲାଗୁଛେ। ଶୁନିକରି ଏଥିର୍ଲାଗି ହସା ଲାଗୁଛେ କି ଜିନିଷ ନେଇ ହେଇକରି ଜଣେ ଆଇନର କେନ୍ତା କରି ଦୁରୁପଯୋଗ କରିପାରସି, ସେଥିର୍ଲାଗି ହସା ଲାଗୁଛେ। ଆଉ ଗୋଟେ ଜିନିଷ ଯେନ୍ଟା କି ଦୁଃଖ ଲାଗୁଛେ, ଗୋଟେ ଓଏଏସ୍ ଅଫିସରଟେ ହେଇକରି ଇ ପ୍ରକାରର କେନ୍ତା କରି ଆଇନ କେ ଦୁରୁପଯୋଗ କରୁଛନ୍, ଯେନ୍ତା କି ତାଙ୍କର ହାତେ ପାୱାର ଅଛି, ଆଇନ ତାଙ୍କୁ ବି ଅଧିକାର ଦେଇଛେ, କିନ୍ତୁ ସେ ଦୁରୁପଯୋଗ କରୁଛନ୍, ସେଟା ବହୁତ ଦୁଃଖ ଲାଗୁଛେ। ସମାଜ କି ଗୋଟେ ବହୁତ ଖରାପ
ଆପଣ ତାହେଲେ କଣ ଚାହୁଁଛନ୍ତି? ଏ ଘଟଣା ଉପରେ ସରକାର ମାନେ ସଠିକ ତଦନ୍ତ ହେବା ଦରକାର।
ବିଲକୁଲ ସଠିକ ତଦନ୍ତ ହେବା ଦରକାର। ଆଉ ଯଦି ମୋର ଯଦି କିଛି ମାନେ ଏଇ ଯେନ୍ ଏଲିଗେସନ ଲଗେଇଛନ୍, କିଛି ପ୍ରମାଣ ଅଛି କି ମୁଇଁ ଯଦି କହିଥିମି, ତାହେଲେ ମୋର ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ହଉ, ମୁଁ ସେଥିରେ କିଛି ମନା ନି କରବାର। କିନ୍ତୁ ଯଦି ନି ହେଇକରି ଗୋଟେ ଭିଡିଓଟେ ଏଇ ପ୍ରକାରର ଆଇନର ଦୁରୁପଯୋଗ କରୁଛନ୍, ତାହେଲେ ତାଙ୍କର ବିରୁଦ୍ଧରେ ବହୁତ ବଡ କାର୍ଯ୍ୟାନୁଷ୍ଠାନ ହେବାର କଥା। ଏଇଟା ମୋର ଦାବି ରହବା ଆଗାମୀ ଦିନରେ, ଇହାଦେ ବି ଅଛି, ଆଗାମୀ ଦିନରେ ବି ରହବା।
ସରକାରଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏ ଖବର ଉପରେ, କାରଣ ଆମ ସାମ୍ବାଦିକ ଭାଇଙ୍କୁ ନ୍ୟାୟ ମିଳିବା ଦରକାର।